ବାହାଘର ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହୋଇଥାଏ। ସେଦିନ ବର ଓ କନ୍ୟା ଉଭୟ ସଜ ହୋଇ ସୁନ୍ଦର ଦେଖାଯାଇଥାନ୍ତି। ସମସ୍ତଙ୍କର ନଜର କନ୍ୟା ଉପରେ ରହିଥାଏ। କନ୍ୟା ସୁନ୍ଦର ଦେଖାଯିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥାଏ। ଏମିତି ଏକ ବିବାହ ବିଷୟରେ ଆମେ କହୁଛୁ, ଯେଉଁଥିରେ କନ୍ୟାର ମେକଅପ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କର୍ଣ୍ଣାଟକର ହସନ ଜିଲ୍ଲାର ଆରିସିକିର ଗାଁରେ ଏଭଳି ଘଟଣା ଘଟିଛି। ବାହାଘର ପାଇଁ ପ୍ରସ୍ତୁତି ଚାଲିଥାଏ। କନ୍ୟା ପକ୍ଷ ସବୁ କାମ ସାରି ବରର ଆଗମନକୁ ଅନେଇ ବସିଥାନ୍ତି। କନ୍ୟାର କିନ୍ତୁ ଗୋଟିଏ ସ୍ୱପ୍ନ, ସେ ନୂଆ ପ୍ରକାର ମେକଅପ୍ ନେଇ ବରକୁ ପୁରା ଚମକାଇ ଦେବ। ଏଇ କଥା ଭାବି ସ୍ୱପ୍ନ ରାଇଜରେ ବୁଲୁଥାଏ କନ୍ୟା। ମେକଅପ୍ ରୁମ୍ରୁ ଜମା ବାହାରକୁ ବାହାରୁ ନଥାଏ। କିନ୍ତୁ ତାପରେ ଯାହା ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର ହାଜର ହୋଇଗଲା, କିନ୍ତୁ କନ୍ୟା ଜମା ମେକଅପ୍ ରୁମ୍ରୁ ବାହାରୁ ନଥାଏ। ୟା ଭିତରେ ଘର ଲୋକ ବ୍ୟସ୍ତ ହୋଇ କନ୍ୟାକୁ ଡାକିବାକୁ ଗଲେ। ଯାହା ଦେଖିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ନୂଆ ପ୍ରକାର ମେକଅପ୍ରେ କନ୍ୟାର ମୁହଁ ପୁରା କଳା ପଡ଼ି ଫୁଲି ଯାଇଛି। କନ୍ୟା ବିଚରା ତା ମୁହଁକୁ ଦେଖି ଚିନ୍ତାରେ ପଡ଼ିଗଲା। ଏଭଳି ଅବସ୍ଥାରେ ବର ଆଉ କନ୍ୟା ଯେତେବେଳେ ବେଦୀକୁ ଅଣାଗଲେ, ସେତେବେଳେ ସମସ୍ତେ ତାଜୁବ ହୋଇଗଲେ। କନ୍ୟାର ମୁହଁ ଦେଖି ଆଉ କାହା ମୁହଁରୁ କିଛି କଥା ବାହାରିଲାନି। ମେକଅପ୍ ଯୋଗୁଁ ଏପରି ହୋଇଛି ବୋଲି ଜଣାପଡ଼ିଛି। ତେବେ କନ୍ୟାର ଏଭଳି ଚେହେରା ଦେଖି ବର ବେଦୀରୁ ଉଠିଗଲା ଓ ପରେ ବରଘର ଲୋକେ ବାହାଘର ଭାଙ୍ଗିଦେଲେ। ସମ୍ପୃକ୍ତ କନ୍ୟା ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, NNS Odia.